ଅଛି, ପୁରୁଣା ବସ୍ତିରେ ମୋର ଭୋଟ ଅଛି, ମୁଁ ଏବେ ମତଦାନ କରିବି ଆଜ୍ଞା। ଝାରସୁଗୁଡ଼ାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ। ଝାରସୁଗୁଡ଼ାବାସୀ ଏଥର ତ କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଆଶା କରୁଛୁ ଆମେ।
କ'ଣ କହିବେ, ଏଇ ଯୋଉ ଭୋଟର୍ସଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଭୋଟର୍ସମାନଙ୍କୁ ବାର୍ତ୍ତା ଦେବାର ଅଛି, ଝାରସୁଗୁଡ଼ାବାସୀଙ୍କର ଜୟ ହେଉ, ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ ହେଉ, ଝାରସୁଗୁଡ଼ାବାସୀଙ୍କର ମାନେ ତାଙ୍କର ଯାହା ଦାବି, ତାଙ୍କର ଇଚ୍ଛା, ତାଙ୍କର ସବୁ ପୂରଣ।
ଅଧିକ ଯେହେତୁ ଗରମ ହେଉଛି, ଗରମ ଦୃଷ୍ଟିରେ ରଖି ଲୋକମାନେ କିଭଳି ଭାବରେ ତାଙ୍କ ବ୍ୟବସ୍ଥା?
ଲୋକମାନେ ଅସୁବିଧା ସୁବିଧା ତାଙ୍କର ଆସିଛନ୍ତି, ଅସୁବିଧା କ'ଣ କରିବେ? ସେମାନେ ନିଜେ ନିଜେ ଆସିକିରି ଏତେ ଗରମ ଥାଇକିରି ମଧ୍ୟ ମତଦାନ କରିବାକୁ ଆସୁଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଉପନିର୍ବାଚନକୁ ନେଇକରି ଗୋଟେ ଉତ୍ସାହିତ ଅଛନ୍ତି ଝାରସୁଗୁଡ଼ାବାସୀ ଏବଂ ଦେଖାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 15%ରୁ ଉର୍ଦ୍ଧ୍ୱ ଭୋଟ ହେଇଗଲାଣି ଯାହା ସୂଚନା
ଆଜ୍ଞା, ମତଦାନ ଏଥର ଭଲ ହବ, 70% ଏବଭ ଯିବ।
କାହା ସପକ୍ଷରେ ଯିବ, କେମିତି ଗୋଟେ ବାର୍ତ୍ତା ଯିବ ଝାରସୁଗୁଡ଼ାବାସୀ?
ମତେ ପଚାରିବେ ତ ମୁଁ ତ କହିବି ଆମ ସପକ୍ଷରେ ଯିବ ବୋଲି, ବୁଝିଲେ।
ଭୋଟରକୁ କ'ଣ ଆହ୍ୱାନ ଦେବେ?
ଭୋଟରଙ୍କୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଆଉ ମୁଁ ହେଉଛି ଗୋଟେ ଲୋକାଲ ପିଲା, ତ ଲୋକାଲ ପିଲା ହିସାବରେ ସେମାନଙ୍କ ମତଦାନକୁ ମୁଁ ଯାହା ବି ସେମାନେ ଯାହା କରିବେ ମୁଁ ତାଙ୍କୁ ସମର୍ଥନ କରିବି।
ଆପଣ କୋଉ କୋଉ ବୁଥ ବୁଲିଲେଣି ନା ବୁଲିବେ?
ନାଇଁ, ମୁଁ ବୁଥ ସକାଳୁ ବୁଲିକିରି ଆସିଲିଣି, ପୁଣି ଏବେ ବାହାରିବି।
ବୁଥରେ ବ୍ୟବସ୍ଥା କେମିତି ରହିଛି?
ଭଲ ଅଛି ସବୁ ବ୍ୟବସ୍ଥା।
ଗୋଟେ ସମୟ ଥିଲା ବାପା ଛିଡ଼ା ହେଇଥିଲେ, ଆପଣ ଯାଉଥିଲେ ଭୋଟ ଦେବା ପାଇଁ। ଆଜି ଗୋଟେ ସମୟ ଆସିଛି, ଆପଣ ଛିଡ଼ା ହେଇଛନ୍ତି, ଭଉଣୀ ଆଉ ମା ଆସୁଛନ୍ତି ଭୋଟ ଦେବା ପାଇଁ, କ'ଣ କହିବେ?
ଭଉଣୀ ମା ଭୋଟ ଦେବାକୁ ବାପାଙ୍କ କାମରେ ଆସିଥିଲେ, ଆମେ ମଧ୍ୟ ଯେତେବେଳେ ଦଉଥିଲେ, ଏବେ ଆସିଛି ଭୋଟ ଦେବା ପାଇଁ, କ'ଣ କହିବି ଆଉ?
ଠିକ ଅଛି।
ଆପଣ ଦେଖିପାରୁଥିଲେ ନିଜର ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟା ରଖୁଥିଲେ ତରୁଣ ପାଣ୍ଡେ। ଆମେ ସିଧା ତରୁଣ ପାଣ୍ଡେ ଭୋଟ ଦେବା ପାଇଁ ଯାଉଛନ୍ତି। ପୂର୍ବରୁ ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ସିଏ ଭୋଟ ଦେଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୀପାଲି ଦାସ ମଧ୍ୟ ଭୋଟ ଦେଲେ ଏବଂ ଏବେ ତରୁଣ ପାଣ୍ଡେ। ମୋଟାମୋଟି ଭାବରେ ଯେଭଳି ଭାବରେ ସୂଚନା ଯାହା ରହିଛି ଯେ ଏଇ ଯୋଉ ଭୋଟକୁ ନେଇ ପ୍ରବଳ ତାତି ଖରାରେ ମଧ୍ୟ ସତ୍ତ୍ୱେ ମଧ୍ୟ କଥା କାହା ସପକ୍ଷରେ ଯିବ, କିଏ ବାଜିମାତ କରିବ ତାହା ଭିନ୍ନ କଥା, କିନ୍ତୁ ଜଣେ ଭୋଟର ବା ଯୋଉ ଭୋଟର ରହିଛନ୍ତି ଝାରସୁଗୁଡ଼ାବାସୀ, ତାଙ୍କର ଦାୟିତ୍ୱ ସେମାନେ ସଠିକ ଭାବରେ ଏବଂ ନିର୍ବାହ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିଥିବେ ଆମେ ଦିନ ତମାମ ଦେଖାଉଛୁ କିଭଳି ଭାବରେ ଆଜିର ଘଟଣା ବହୁଳ ଥିଲା, କାରଣ ଆପଣ ଦେଖିଥିବେ ଦିବ୍ୟାଙ୍ଗ ଆସୁଛନ୍ତି, ବୟସ୍କ ବ୍ୟକ୍ତି ବିଶେଷ ଆସୁଛନ୍ତି, ବୃଦ୍ଧା ଆସୁଛନ୍ତି। ତେଣୁ ଏଭଳି ସମୟରେ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ, ସିଏ ଯେତେବେଳେ ଭୋଟ ଦଉଛନ୍ତି, ଇଏ ସବୁଠାରୁ ବଡ଼ କଥା, ଗୋଟେ ସକାରାତ୍ମକ ବାର୍ତ୍ତା ଯିବ ଏବଂ ସେଇ ସକାରାତ୍ମକ ବାର୍ତ୍ତା ଯେତେବେଳେ ନିଜେ ପ୍ରାର୍ଥୀ ଆସି ଦଉଛନ୍ତି, ଇଏ ସବୁଠାରୁ ବଡ଼ କଥା। ଆପଣ ଦେଖିପାରୁଥିବେ ଭିଜୁଆଲି ଆମେ ଦେଖେଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ସମୟରେ ତରୁଣ ପାଣ୍ଡେ ପହଞ୍ଚି ସାରିଛନ୍ତି, ଆପଣ ସେ ଦୃଶ୍ୟ ଦେଖେଇବେ ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ତରୁଣ ପାଣ୍ଡେ ଯୋଉ ବୁଥରେ ଯୋଉ ରହିଛି, ସେ ବୁଥରେ 17 ନମ୍ବର ୱାର୍ଡ ଏବଂ 72 ନମ୍ବର ବୁଥରେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ ଏବଂ ଗୋଟିଏ କଥା କହୁଥିଲେ ଯେ ଲୋକେ ଭୋଟ ଦଉଛନ୍ତି ଏବଂ ବିଭିନ୍ନ ବୁଥ ବୁଲିବା ପରେ ଝାରସୁଗୁଡ଼ାବାସୀଙ୍କ ପାଖରେ ଉପନିର୍ବାଚନକୁ ନେଇ ଉତ୍ସାହିତ ଥିବା ସେ ପରିଲକ୍ଷିତ ହେଉଥିବା କହିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି ଭୋଟରଙ୍କ ସହିତ ଯେ କାରଣ ଇଏ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଉପନିର୍ବାଚନ ହେଉଛି। ତେଣୁ ଏଭଳି ସମୟରେ ଯେତେବେଳେ ଭୋଟର ନିଜେ ଆସୁଛନ୍ତି ଏବଂ ତାଙ୍କର ନେତା ବାଛିବା ପାଇଁ ସେମାନେ ନିଜର ଯୋଉ ମୋହର ରହିଛି ସେ ମୋହରକୁ ମାରୁଛନ୍ତି, ତେଣୁ ଏଭଳି ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ସକାରାତ୍ମକ ବିଚାରଧାରା, ପଜିଟିଭ ଥିଙ୍କିଂ ରହିବା ଦରକାର ଭୋଟକୁ ନେଇକରି, କାରଣ ଇଏ ଗୋଟେ ମୌଳିକ ଅଧିକାର ଏବଂ ଗଣତନ୍ତ୍ରର ଯୋଉ ମହାନ ପର୍ବ ରହିଛି ଏଥିରେ ଅଧିକରୁ ଅଧିକ ସାମିଲ ହେବା। ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଝାରସୁଗୁଡ଼ା ଏସପି ମଧ୍ୟ ସମାନ କଥା କହୁଥିଲେ ଏବଂ ନିବେଦନ କରୁଥିଲେ ଅଧିକରୁ ଅଧିକ ଭୋଟ ଦିଅନ୍ତୁ, ଆସ୍ଥା ବିଶ୍ୱାସ ରଖନ୍ତୁ ପୋଲିସ ଉପରେ, ସୁରକ୍ଷା ସୁରକ୍ଷିତ ଭାବରେ ସମସ୍ତେ କିଭଳି ଭାବରେ ଭୋଟ ଦେବେ ସେଥିପାଇଁ ଇଏ ବ୍ୟବସ୍ଥା କରାଯାଇଛି। ଏପଟେ ଯଦି ଆମେ ଦେଖିବା ତାହେଲେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଦେଖନ୍ତୁ ତରୁଣ ପାଣ୍ଡେ ସିଧାସଳଖ ବର୍ତ୍ତମାନ ଭୋଟ ଦେବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ଯୋଉ ପ୍ରୋସିଜିଅର ରହିଛି, ଯୋଉ ତାର ଯୋଉ ଭୋଟ ଦେବାର ଯୋଉ ଭୋଟଦାନ ପ୍ରକ୍ରିୟାରେ ଯାହା ଯାହା ପ୍ରୋସିଜିଅର ଥାଏ, କିଭଳି ଭାବରେ ସେଠି ସିଗ୍ନେଚର କରିବେ, ତା ସହିତ ଯାଞ୍ଚ ହବ, ଆପଣଙ୍କର I card ଯାଞ୍ଚ ହବ, ପରବର୍ତ୍ତୀ ସମୟରେ ଭୋଟ ଦେବେ ଏବଂ ସେଇ ପ୍ରକ୍ରିୟା ଭିତରେ ବର୍ତ୍ତମାନ ତରୁଣ ପାଣ୍ଡେ ଭୋଟ ଦେବା ପାଇଁ ଯାଉଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଦେଖିପାରୁଥିବେ ତରୁଣ ପାଣ୍ଡେ ଯିଏ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ସିଏ ବର୍ତ୍ତମାନ ସମୟରେ ଭୋଟ ଦଉଛନ୍ତି ଏବଂ ଯୋଉ ଅଧିକାର ତାଙ୍କର ମୌଳିକ ଅଧିକାର, ଜଣେ ଭାରତୀୟ ନାଗରିକ ଭାବରେ ଯୋଉ ମୌଳିକ ଅଧିକାର ଥାଏ ସେଇ ମୌଳିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ଏବଂ ପ୍ରାର୍ଥୀ ହୋଇଥିଲେ ମଧ୍ୟ।
ଲୋକଙ୍କୁ ଗୋଟେ ବାର୍ତ୍ତା ଦେଲେ ଯେ ସମସ୍ତେ ଆସି ଭୋଟ ଦିଅନ୍ତୁ, କାରଣ ଏଇ ଭୋଟଦାନ ପ୍ରକ୍ରିୟାରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଏ sign and symbol ଦେଖାଉଛନ୍ତି ଯେ ଭୋଟ୍ ଦେଲେ ଏବଂ ଏଇ ଭୋଟଦାନ ପ୍ରକ୍ରିୟାରେ ନିଜକୁ ସାମିଲ କଲେ, ତାହା ହିଁ ବଡ଼ କଥା। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନ ଭୋଟ ମତଦାନ ପ୍ରକ୍ରିୟା ପରେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ, ଆମେ ମତଦାନ ପ୍ରକ୍ରିୟା ପରେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଚିତ୍ତନ ବାବୁ, ଆମେ ଆସିବା। ଚିତ୍ତନ ବାବୁ, ଆମେ ଆସିବା।
ବହୁତ ଖୁସି ଅଛି, ଆଜି ମତଦାନ ଇଏ ପାଇଁ ନିଜେ ଦେଇଛି।
ତ କିଭଳି ଦେଖୁଛନ୍ତି ପରିବେଶକୁ, ଆପଣଙ୍କ ଯୋଉ ନିର୍ବାଚନ ପରିବେଶକୁ?
ନିର୍ବାଚନ ପରିବେଶ ବଢିଆ ଅଛି। ଲୋକମାନେ ଏତେ ଖରାରେ ଆସିକିରି ଭୋଟ ଦାନ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ଯେହେତୁ ବିଗତ ଦିନ ମାନଙ୍କରେ ଆମେ ଅନ୍ୟମାନଙ୍କ ପାଇଁ ଆପଣ ମତଦାନ ଦଉଥିଲେ, ଆସୁଥିଲେ, ଅନେକ ଥର ଭୋଟ ଦେଇଥିବେ, କିନ୍ତୁ ଆଜି ନିଜେ ନିଜ ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ଭୋଟ ଦେଇଛନ୍ତି, ସେ ଫିଲିଙ୍ଗଟା, ଅନୁଭୂତିଟା?
ବହୁତ ଖୁସି ଅଛି, ନିଜେ ନିଜ ପାଇଁ ମତଦାନ ଦେଇକିରି ଆଜି ପ୍ରାର୍ଥୀ ହେଇକିରି ଭୋଟ ଦଉଛି ବୋଲି ବହୁତ ଖୁସି।
ଭୋଟ୍ ଦେଲେ ସାର୍, ଭୋଟ୍ ଦେଲେ।
ଲୋକଙ୍କର ଝାରସୁଗୁଡ଼ା ତାଙ୍କର ସୁବିଧା ବୁଝୁଥିବ, ତାଙ୍କୁ ସେମାନେ ଭୋଟ ଦେଇ ମତଦାନ କରନ୍ତୁ।
ଗଣତନ୍ତ୍ରର ପ୍ରକ୍ରିୟା
ଅଧିକରୁ ଅଧିକ ଭୋଟର କେମିତି ଆସିକି ମତଦାନ?
ନିଶ୍ଚୟ, ଅଧିକରୁ ଅଧିକ ମତଦାନ କରନ୍ତୁ। 70% ଏବଭ ପୁଲିଂ ହେବ ବୋଲି ମୁଁ ଆଶା କରୁଛି ଏଥର।
ନାଇଁ, ଗଣତନ୍ତ୍ରରେ ଏ ପ୍ରକ୍ରିୟାରେ ସାମିଲ ହେବା ପାଇଁ କଣ ଆପଣ ନିବେଦନ କରିବେ?
ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେଇକିରି ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି ଜନସାଧାରଣ।
ଶୁଣୁଥିଲେ ତରୁଣ ପାଣ୍ଡେ।
ଝାରସୁଗୁଡ଼ାବାସୀ ଏଥର ଯାହା ପଦକ୍ଷେପ ନେବେ, ଯାହା ଦେବେ, ତାକୁ ଗ୍ରହଣ କରିବେ ସାର୍?
ନିଶ୍ଚୟ, ତାଙ୍କର ଯାହା ଇଚ୍ଛା ଥିବ, ଯାହା ପଦକ୍ଷେପ ନେବେ, ମୁଁ ଗ୍ରହଣ କରିବି।
ଭଲ ଗୋଟେ ଭୋଟ କରିବେ ଭାବୁଛନ୍ତି କି ଝାରସୁଗୁଡ଼ାବାସୀ ଯାହା ନିଷ୍ପତ୍ତି ନେବେ?
ନାଇଁ, ମୁଁ ତାଙ୍କୁ ସମର୍ଥନ, ଝାରସୁଗୁଡ଼ାବାସୀ ଯାହା କରିବେ ମୁଁ ତାଙ୍କ ନିଷ୍ପତ୍ତିରେ ସମର୍ଥନ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଭୋଟ ଦେବା ପରେ ତରୁଣ ପାଣ୍ଡେ ଯୋଉ ପ୍ରତିକ୍ରିୟା ରଖିଲେ ତାହା ହିଁ ସବୁଠାରୁ ବଡ଼ କଥା। ଏବଂ ସିଏ ଭୋଟ ଦେଇ ସାରିବା ପରେ ନିଜର ଦେଖିପାରୁଥିବେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ରହିଛି, କ'ଣ ସ୍ଥିତି ଥିଲା ଏବଂ ଭୋଟଦାନ ପ୍ରକ୍ରିୟାରେ ନିଜକୁ ଝାରସୁଗୁଡ଼ାବାସୀ ଯେଉଁମାନେ ରହିଛନ୍ତି ସେମାନେ ସାମିଲ ହୁଅ ବୋଲି କହିଛନ୍ତି, କାରଣ ଇଏ ଗୋଟେ ମୌଳିକ ଅଧିକାର ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେହେତୁ ଭାରତର ନାଗରିକ ଭାବରେ ସମସ୍ତେ ଏଇଥିରେ ନିଜକୁ ସାମିଲ କରିବାର ଆବଶ୍ୟକତା ରହିଛି। ସ୍ୱାଗତିକା।
ଭାବରେ ମତଦାନକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ କଥା, କାହିଁକି ନା ଗଣତନ୍ତ୍ରରେ ମହାନ ପର୍ବ କୁହାଯାଏ କି ଗଣତନ୍ତ୍ରର ସୌନ୍ଦର୍ଯ୍ୟତା ଯେତେବେଳେ ନିଜର।